ନମସ୍କାର, ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ବିଭରଞ୍ଜନ। ଆଜି ପ୍ରଥମେ ଦେଖିବା ରାଜଧାନୀ ଭୁବନେଶ୍ୱର ଏବଂ ବରୁଣେଇରେ ରାଷ୍ଟ୍ରପତିଙ୍କ ଗସ୍ତ ସମ୍ପର୍କିତ ଖବର। ପରେ ପରେ ଦେଖିବା କେନ୍ଦ୍ରୀୟ ବିଦ୍ୟାଳୟରେ ଛାତ୍ରଛାତ୍ରୀ ଅଶାନ୍ତି ପରେ ବଦଳିଲେ ପିଇଟି ଶିକ୍ଷୟିତ୍ରୀ। ଏହାପରେ ଦେଖିବା ରାଜଧାନୀରେ ଡଗ୍ ଶୋ ଏବଂ ପୁସ୍ତକ ମେଳା ଏବଂ ଡ୍ରୋନ୍ ବୟଙ୍କ କରାମତି ଖବର। ପୁରୀରେ ପୁଣି ଥରେ ଆରମ୍ଭ ହେଲା ଉଚ୍ଛେଦ ପ୍ରକ୍ରିୟା। ଏ ସମ୍ପର୍କିତ ସମସ୍ତ ଖବର ତ ଦେଖିବା, ହେଲେ ତା ପୂର୍ବରୁ ଆସନ୍ତୁ ନଜର ପକାଇବା କ'ଣ ରହିଛି ରାଜଧାନୀ ଭୁବନେଶ୍ୱରର ଆଜିର ଟପ୍ ଖବର। ବରୁଣେଇ ପାହାଡ଼ ହେବ କୋଣାର୍କ ପରେ ଓଡ଼ିଶାର ଦ୍ୱିତୀୟ ପରିଚୟ। ସଂଗ୍ରାମୀ ପାଇକଙ୍କ ବୀରତ୍ୱକୁ ମନେ ପକାଇଲେ ମହାମହିମ ରାଷ୍ଟ୍ରପତି। ଏପଟେ ବାଣୀବିହାରରେ ରାମନାଥ କହିଲେ, ନୂଆ ଚିନ୍ତା ଏବଂ ଚେତନାର କେନ୍ଦ୍ରସ୍ଥଳ ଉତ୍କଳ ବିଶ୍ୱବିଦ୍ୟାଳୟ। ଭୁବନେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟ 3ରେ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣା। ପିଇଟି ଶିକ୍ଷୟିତ୍ରୀଙ୍କୁ ଯାଜପୁରକୁ ବଦଳି। ପ୍ରିନ୍ସିପାଲଙ୍କ ସମେତ 2 ଜଣଙ୍କୁ ବହିଷ୍କାର ଦାବି କଲା ଅଭିଭାବକ ସଂଘ। ନିର୍ଯାତନା ଅଭିଯୋଗରେ ଛାତରୁ ଡେଇଁ ପଡ଼ିଥିଲେ ଛାତ୍ରୀ। ସରିଲା ଜାତୀୟ କୁକୁର ପ୍ରତିଯୋଗିତା। ଭାଗ ନେଲେ ବିଭିନ୍ନ ପ୍ରଜାତିର କୁକୁର। ମୁଖ୍ୟ ଆକର୍ଷଣ ବେଲଜିୟମ ମେଲିନେଜ୍ ବ୍ରିଡର କୁକୁର। ପଶ୍ଚିମବଙ୍ଗରୁ ମଧ୍ୟ ଭାଗ ନେଇଥିଲେ ପ୍ରତିଯୋଗୀ। ଏବଂ ଦେଶର ସର୍ବକନିଷ୍ଠ ଡ୍ରୋନ୍ ବୟ ଅମିତ ଲାଲ ସାରା ଦେଶକୁ ଶିଖାଉଛନ୍ତି ଡ୍ରୋନ୍ ଉଡ଼ାଇବାର କୌଶଳ। ଫନି ବାତ୍ୟା ସମୟରେ ବି ପୁନରୁଦ୍ଧାର କାର୍ଯ୍ୟରେ ହୋଇଥିଲେ ସାମିଲ। ଦେଖିବା ଅମିତଙ୍କ ସହ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ। ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଖୋର୍ଦ୍ଧା ବରୁଣେଇ ପାହାଡ଼ରେ ପାଇକ ବିଦ୍ରୋହ ସ୍ମାରକୀର ଶିଳାନ୍ୟାସ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସଂଗ୍ରାମୀ ପାଇକଙ୍କ ବୀରତ୍ୱକୁ ମନେ ପକାଇ ଏହି ସ୍ମାରକୀ ପରବର୍ତ୍ତୀ ପିଢ଼ି ପାଇଁ ପ୍ରେରଣାର ଉତ୍ସ ସାଜିବ ବୋଲି ସେ କହିଛନ୍ତି। ଏହାପରେ ବାଣୀବିହାର ପ୍ଲାଟିନମ୍ ଜୁବଲି ଉଦ୍ଯାପନୀ ଉତ୍ସବରେ ଯୋଗ ଦେଇଥିଲେ ରାମନାଥ। ନୂଆ ଚିନ୍ତା ଏବଂ ଚେତନାର କେନ୍ଦ୍ରସ୍ଥଳ ଉତ୍କଳ ବିଶ୍ୱବିଦ୍ୟାଳୟ, ଏହା କହିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ।
ବରୁଣେଇ ପାହାଡ଼ରେ ଚମକିବ ବୀର ପାଇକଙ୍କ ସ୍ମାରକୀ ପୀଠ। କୋଣାର୍କ ପରେ ବରୁଣେଇ ପାହାଡ଼ ପାଦଦେଶ ହେବ ଓଡ଼ିଶାର ପରିଚୟ। ସଂଗ୍ରାମୀ ପାଇକଙ୍କ ବୀରତ୍ୱକୁ ମନେ ପକାଇ ଏହି ସ୍ମାରକୀ ପରବର୍ତ୍ତୀ ପିଢ଼ି ପାଇଁ ପ୍ରେରଣାର ଉତ୍ସ ସାଜିବ।
ଜଗବନ୍ଧୁ ଜୟ ରାଜଗୁରୁ ତାପକ ଦଳ ବେହେରା ଉତ୍କଳ ମାତାର ବୀରପୁତ୍ର ଥିଲେ, କମ୍ପିଥିଲା ଦିନେ ଧରାମ।
ଆଗାମୀ ଦିନରେ ଏହା ତୀର୍ଥସ୍ଥଳର ମାନ୍ୟତା ପାଇବ। ପାଇକ ବିଦ୍ରୋହ ସ୍ମାରକୀ ବିଶ୍ୱକୁ ପାଇକ ସଂସ୍କୃତି ସହ ପରିଚିତ କରାଇବ। ଶିଳାନ୍ୟାସ କରିବା ଅବସରରେ ଏଭଳି ବାର୍ତ୍ତା ଦେଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏଥିପାଇଁ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ରାଷ୍ଟ୍ରପତି। ସେହିପରି ପାଇକ ବିଦ୍ରୋହ ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବା ପାଇଁ କେନ୍ଦ୍ର ସରକାରଙ୍କ ନିକଟରେ ସେ ଦାବି ଜଣାଇଛନ୍ତି। ସେହିପରି ବକ୍ସି ଜଗବନ୍ଧୁଙ୍କ ନାମରେ ସ୍ୱତନ୍ତ୍ର ଏକ୍ସପ୍ରେସ୍ ଟ୍ରେନ୍ ଚଳାଇବାକୁ ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି।
खासकर युवा पीढ़ी को पूर्वजों के बलिदान का महत्व समझाना राष्ट्र निर्माण का एक अहम हिस्सा है। यहाँ जिस स्मारक का निर्माण होगा वह पाइका सूरवीरों की गाथा को भविष्य के लिए संजोकर रखेगा और आने वाली पीढ़ियों के लिए प्रेरणा का स्रोत बना रहेगा।
ବକ୍ସି ଜଗବନ୍ଧୁଙ୍କ ନାମରେ ଏକ ସ୍ୱତନ୍ତ୍ର ଏକ୍ସପ୍ରେସ୍ ଟ୍ରେନ୍ ଚଲାଇବା ପାଇଁ ମଧ୍ୟ ଓଡ଼ିଶା ଦାବି ରଖିଛୁ। ମୁଁ ଆଶା କରୁଛି ମାନ୍ୟବର ରାଷ୍ଟ୍ରପତି ଜୀ ଆମ ଦାବି ପ୍ରତି ସୁବିଚାର କରିବେ।
ଏହାପରେ ବାଣୀବିହାରର ପ୍ଲାଟିନମ୍ ଜୁବଲି ସମାରୋହରେ ଯୋଗଦେଇ ଓଡ଼ିଶା ବିଶ୍ୱକୁ ଶାନ୍ତିର ବାର୍ତ୍ତା ଦେଇଥିବା କହିଛନ୍ତି ରାଷ୍ଟ୍ରପତି। ଉତ୍କଳ ବିଶ୍ୱବିଦ୍ୟାଳୟର ବହୁ ଛାତ୍ର ଦେଶକୁ ଗୌରବ ଆଣିଦେଇଛନ୍ତି। ନୂଆ ଚିନ୍ତା ଓ ଚେତନାର କେନ୍ଦ୍ରସ୍ଥଳ ହୋଇଛି ଉତ୍କଳ ବିଶ୍ୱବିଦ୍ୟାଳୟ। ପୁରାତନ ଛାତ୍ରମାନେ ଆଗେଇ ଆସିବାକୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆହ୍ୱାନ ଦେଇଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଛାତ୍ର ଓ ଶିକ୍ଷକମାନେ ଏହି ଶିକ୍ଷାନୁଷ୍ଠାନର ଆତ୍ମା। ଶିକ୍ଷାନୁଷ୍ଠାନକୁ ଶିଖରରେ ପହଞ୍ଚାଇବାକୁ ଛାତ୍ର ଓ ଶିକ୍ଷକଙ୍କ ମଧ୍ୟରେ ସୁସମ୍ପର୍କ ଅତ୍ୟନ୍ତ ଜରୁରୀ। ଛାତ୍ରମାନେ ଜୀବିକା ନୁହେଁ, ବ୍ୟକ୍ତିତ୍ୱ ଗଠନ ପାଇଁ ଶିକ୍ଷା ଗ୍ରହଣ କରନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
The country proud, and I am happy to see some of them here today. The achievements of this university in the fields of teaching and research have brought it laurels, and it was granted the coveted A plus NAAC in 2016.
The Ministry of Human Resource Development, Government of India identified it as a Category 1 university in 2018.
As Gandhiji had said, you have to be the change you want to see in society. Utkal University is an institution of eminence, not only in Odisha, but also in the entire country. Let us work together to take our Utkal University to new heights of glory.
2020 October 2ରେ ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମବାର୍ଷିକୀ ଅବସରରେ ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ଅହିଂସା ସ୍ଥଳ ନାମକ ଏକ ପାର୍କ ପ୍ରତିଷ୍ଠା କରାଯାଉଥିବାରୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଖୁସି ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୀୟୁଷ, ଶୁଭ୍ରକାନ୍ତ ଓ ମହେନ୍ଦ୍ରଙ୍କ ସହ ଦୀପକ ମହାନ୍ତି ଓ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବାଣୀବିହାର ଆସିଥିବା ବେଳେ ପୂର୍ବତନ ମନ୍ତ୍ରୀ ବୀରଭଦ୍ର ସିଂଙ୍କୁ ଭେଟିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତି ତାଙ୍କ ଫୋନ୍ରେ ବୀରଭଦ୍ରଙ୍କ ସହିତ ଫଟୋ ଉଠାଇଥିଲେ। ବୀରଭଦ୍ର କହିଛନ୍ତି, ରାମନାଥ କୋବିନ୍ଦ ତାଙ୍କ ବନ୍ଧୁ। ସେ ଏବେ ରାଷ୍ଟ୍ରପତି ହୋଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ବୀରଭଦ୍ର। ଏ ଅବସରରେ ବୀରଭଦ୍ରଙ୍କ ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଦୀପକ ସାମଲ।
ଏତିକି କହିଲେ ଯେ କେମିତି ଅଛନ୍ତି? ମୁଁ କହିଲି ଭଲ ଅଛି। ନା ଦିଲ୍ଲୀ ଯାଉନାହାନ୍ତି? ମୁଁ କହିଲି ଯାଇଛି, ବହୁତ ଥର ଯାଉଛି। ନା କେବେ ମନେ ପଡ଼ୁନି ରାଷ୍ଟ୍ରପତି ଭବନ? ମୁଁ କହିଲି ମନେ ପଡ଼େ। ମନେ ମନେ ବହୁତ ଗର୍ବ ବି ଅନୁଭବ କରେ ଯେ ମୋ ବନ୍ଧୁ ଜଣେ, ମୁଁ କହିଛି ସବୁ ଜାଗାରେ ବନ୍ଧୁମାନଙ୍କୁ କହିଛି ଯେ ଆଜି ଯିଏ ରାଷ୍ଟ୍ରପତି ସିଏ ମୋର ବନ୍ଧୁ। ଏଠୁ ଯେମିତି ଶ୍ରୀକୃଷ୍ଣଙ୍କ ପାଖକୁ ଯାଉନଥିଲେ କିଏ ସୁଦାମା, ମୁଁ ସେମିତି କ'ଣ ପାଇଁ ଯିବି? ସିଏ ବି ତାଙ୍କ ଜାଗାରେ, ମୁଁ ମୋ ଜାଗାରେ, କିନ୍ତୁ ଭଲ ପାଏ ମୁଁ ତାଙ୍କୁ। ଏବଂ ମନେ ମନେ ଭାବୁଥିଲି, ମୁଁ ଆଜି ଯେତେବେଳେ ଆସିଲେ ମୁଁ ଭାବିଥିଲି ଆସିବି, ତାଙ୍କୁ ଫୁଲତୋଡ଼ା ଗୋଟେ ଦେବି, ଜଷ୍ଟ ଗୋଟେ ଗୋଲାପ ଫୁଲ ଦେବି କେବଳ, ଆଇଦାର ଷ୍ଟେଜ୍କୁ ଗଲାବେଳେ ବା ଷ୍ଟେଜ୍ରୁ ଓହ୍ଲାଇଲା ବେଳେ। କିନ୍ତୁ ପ୍ରୋଟୋକଲ୍ ତ ଏଲାଉ କରିବନି, ମୁଁ ଜାଣିଛି ପ୍ରୋଟୋକଲ୍ ମାନେ ପ୍ରେସିଡେଣ୍ଟଙ୍କ ପ୍ରୋଟୋକଲ୍। ସେଥିପାଇଁ ମୁଁ କିନ୍ତୁ ମନେ ମନେ ଭାବିଥିଲି ଯେ ମୋର ଅନ୍ତରର ଶୁଭେଚ୍ଛା ଜଣାଉଛି ଏବଂ ଦିଲ୍ଲୀ ଗଲେ ମୁଁ ତାଙ୍କୁ ଜଣେଇବି ଯେ ମୁଁ ଆପଣଙ୍କୁ ଦେବା ପାଇଁ ଚାହିଁଥିଲି ଗୋଟେ ଶୁଭେଚ୍ଛାର ଫୁଲ, କିନ୍ତୁ ମୋର ହୃଦୟର ଫୁଲ ମୁଁ ଆପଣଙ୍କୁ ଦେଇସାରିଛି।
ପରବର୍ତ୍ତୀ ଖବରକୁ ଆସିବା। ଭୁବନେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟ 3ରେ ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ ଘଟଣା ପରେ ବଦଳିଲେ ପିଟି ଶିକ୍ଷୟିତ୍ରୀ। ପିଟି ଶିକ୍ଷୟିତ୍ରୀଙ୍କୁ ଯାଜପୁର ବଦଳି କରାଯାଇଛି। ପିଟି ଶିକ୍ଷୟିତ୍ରୀଙ୍କ ସହିତ ପ୍ରିନ୍ସିପାଲଙ୍କୁ ନିଲମ୍ବନ କରିବା ପାଇଁ ଦାବି କରିଛି ଅଭିଭାବକ ସଂଘ। ସେପଟେ ଘଟଣାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ନିର୍ଯାତନା ସହି ନପାରି ଆତ୍ମହତ୍ୟା ଉଦ୍ୟମ କରିଥିବା ଛାତ୍ରୀଙ୍କୁ ମେଡିକାଲରେ ଭେଟିବା ପାଇଁ ଯାଇଥିଲେ ପ୍ରିନ୍ସିପାଲ। ଏହି ସମୟରେ ଛାତ୍ରଛାତ୍ରୀ ଏବଂ ଅଭିଭାବକ ପ୍ରିନ୍ସିପାଲଙ୍କୁ ଘେରାଉ କରିଥିଲେ। ଗତକାଲି ପ୍ରିନ୍ସିପାଲ ଏବଂ ପିଟି ଶିକ୍ଷୟିତ୍ରୀଙ୍କ ବଦଳି ଦାବିରେ ରାତି ଅଧରେ ଫାଟକ ସମ୍ମୁଖରେ ଧାରଣାରେ ବସିଥିଲେ ଛାତ୍ରଛାତ୍ରୀ। ଅଭିଯୋଗ ହୋଇଛି, ଛାତ୍ରଛାତ୍ରୀଙ୍କୁ ପ୍ରିନ୍ସିପାଲ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଉଛନ୍ତି। ଗତ 2 ଦିନ ତଳେ ଜଣେ ଛାତ୍ରୀ ନିର୍ଯାତନା ସହି ନପାରି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଏଭଳି ଘଟଣା ଆଜିର ନୁହେଁ, ବର୍ଷ ବର୍ଷ ଧରି ଛାତ୍ରଛାତ୍ରୀ ନିର୍ଯାତନାର ଶିକାର ହେଉଥିବା ଅଭିଯୋଗ ହୋଇଛି। ଅନ୍ୟ ଖବରକୁ ଆସିବା। ଭୁବନେଶ୍ୱରରେ ଆୟୋଜିତ ଜାତୀୟ ସ୍ତରୀୟ କୁକୁର ପ୍ରତିଯୋଗିତାର ଆଜି ହେଉଛି ଶେଷ ଦିନ। ଆଜି ପ୍ରତିଯୋଗିତାରେ ବିଭିନ୍ନ ପ୍ରଜାତିର କୁକୁର ଅଂଶଗ୍ରହଣ କରିଥିଲେ। ତେବେ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଥିଲା ବେଲଜିୟମ ମେଲିନେଜ୍ ବ୍ରିଡର କୁକୁର। ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରୁ ମଧ୍ୟ ବହୁ କୁକୁରଙ୍କୁ ଏହି ପ୍ରତିଯୋଗିତାରେ ଦେଖିବା ପାଇଁ ମିଳିଥିଲା।
ଦେଖିବାକୁ ଭୟଙ୍କର, ହେଲେ ପୋଷା ମାନିବାରେ ଓସ୍ତାଦ। ମାଲିକ ଯାହା କହିବ ଏମାନେ ତାହା କରିବେ। ଦୁର୍ଦ୍ଦଶ ଭଳି ଦେଖାଯାଉଥିଲେ ବି ମଣିଷକୁ ଏମାନେ ଭଲ ପାଆନ୍ତି, ଯେଉଁଥିପାଇଁ ମାଲିକର ବୋଲ ମାନୁଛି କୁକୁର। ମାଲିକ କଥାରେ ଦୌଡ଼ୁଛି, ମାଲିକ କଥାରେ ଉଠବସ୍ ହେଉଛି। ଓଡ଼ିଶା କେନେଲ କ୍ଲବ ତରଫରୁ ଆୟୋଜିତ ହୋଇଥିବା ଜାତୀୟ ସ୍ତରର କୁକୁର ପ୍ରତିଯୋଗିତାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ବେଲଜିୟମ ମେଲିନେଜ୍ ବ୍ରିଡର କୁକୁରକୁ ଦେଖିବାକୁ କୁକୁର ପ୍ରେମୀଙ୍କ ଗହଳି ଜମିଥିଲା। ଏହି ବ୍ରିଡର କୁକୁର ଆତଙ୍କବାଦୀ ବାଗଦାଦୀକୁ ନିହତ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା।
She is already an Indian champion. So, toy pom breed actually she is.
Breeding dogs personally for the last 42 years. It's my passion. I enjoy breeding dogs. And then now I'm an international all breeds judge. I was the first Indian lady international judge from India.
କୁକୁର ପ୍ରତିଯୋଗିତାରେ 70ରୁ ଅଧିକ ଜର୍ମାନ ସର୍ଫଟ, ବିଭିନ୍ନ ପ୍ରକାରର ପୋମରିୟନ କୁକୁର ସହ ବୁଲ୍ ଡଗ୍ ଭଳି ପ୍ରଜାତିର କୁକୁର ଏହି ଶୋରେ ଅଂଶଗ୍ରହଣ କରିଥିଲେ।
More than 280 entries ହେଇଛନ୍ତି, 280ରୁ ଏଣ୍ଟ୍ରି ହେଇଛି ଆଉ ଅଲମୋଷ୍ଟ 38 ଭେରାଇଟିଜ୍ ଆସିଛି, ମାନେ ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିଜ୍ର 38ଟା ଭେରାଇଟିଜ୍ ଅଛି। ଆଉ ଏବେ ଗୋଟେ ନୂଆ କୁକୁର ଯେଉଁଟାକି ଆଗରୁ କେବେ ଭୁବନେଶ୍ୱର ଶୋରେ ଆସିନଥିଲା, ଜ୍ୟାକ୍ ରସେଲ ଟେରିୟର। ଆଉ ତା ସାଙ୍ଗରେ ଆମର ଯେଉଁ ଇଣ୍ଡିଆନ୍ ବ୍ରିଡ୍ସ ପାଶମି, କ୍ୟାରାଭାନ୍ ହାଉଣ୍ଡ, ମୁଦୋଲ, ଏଗୁଡ଼ାକ ଫାର୍ଷ୍ଟ ଟାଇମ୍ ପାଇଁ ଏଠି ପାର୍ଟିସିପେଟ୍ କରୁଛି।
ପଶ୍ଚିମବଙ୍ଗ, ଓଡ଼ିଶା, ଆନ୍ଧ୍ରରୁ ପାଖାପାଖି 270ରୁ ଅଧିକ କୁକୁର ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ବିଭିନ୍ନ ଜାତିର କୁକୁର, ଏମାନଙ୍କୁ ପ୍ରଶିକ୍ଷଣ ଦେଇଥାନ୍ତି ମାଲିକମାନେ। ବିଭିନ୍ନ ଜାତୀୟ ସ୍ତରର କୁକୁର ପ୍ରତିଯୋଗିତାରେ ଭାଗ ନେଇ ଅଧିକ ଆଗ୍ରହ ପ୍ରକାଶ କରୁଛନ୍ତି ଉଭୟ ମାଲିକ ଓ କୁକୁର। ଭୁବନେଶ୍ୱର ଭିଡ଼ିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପରବର୍ତ୍ତୀ ଖବରକୁ ଆସିବା। ରାଜଧାନୀ ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ହୋଇଛି ଦ୍ୱିତୀୟ ଓଡ଼ିଶା ରାଜ୍ୟ ପୁସ୍ତକ ମହୋତ୍ସବ ଅକ୍ଷର। ବୁଲି ବୁଲି ବିଭିନ୍ନ ଷ୍ଟଲରୁ ପୁସ୍ତକ କିଣୁଛନ୍ତି ରାଜଧାନୀବାସୀ। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଚାଲିବ।
ଆମେ ସବୁ ପ୍ରକାର ବହି ପାଉଛୁ ଆଉ ବହୁତ ଲୋକଙ୍କୁ ଦେଖୁଛୁ ଆଉ ବହୁତ ବହିର ଏଡ଼ିଟରମାନଙ୍କ ସହିତ ବି ପରିଚୟ ହେଉଛି ଆମର। ଆଉ କେମିତି ଆମର ବହି ସବୁ ଆମ ପ୍ରେରଣା ବି ପାଉଛୁ ସେମାନଙ୍କ ଠାରୁ, କେମିତି ଆମେ ବି ଲେଖିବୁ କିଛି କବିତା, କିଛି ଗପ।
ଓଡ଼ିଆର ସବୁ ପ୍ରକାଶକଙ୍କର ଏଠି ସବୁ ଷ୍ଟଲ୍ ପଡ଼ିଛି ଏକକାଳୀନ। ଆମେ ଗୋଟେ ଗୋଟେ ପ୍ରକାଶକଙ୍କ ପାଖକୁ ଗଲେ ତାଙ୍କ ଦୋକାନକୁ ଯିବାକୁ ପଡ଼େ, କିନ୍ତୁ ଏଠି ସବୁ ପ୍ରକାଶକଙ୍କୁ ଏକାଠି ସମସ୍ତ ପ୍ରକାଶକଙ୍କର ପୁସ୍ତକ ମିଳିବାକୁ ଦେଖିବାକୁ ମିଳୁଛି, ସେଥିପାଇଁ ଭଲ ଲାଗୁଛି।
ଦ୍ୱିତୀୟ ଓଡ଼ିଶା ରାଜ୍ୟ ବ୍ୟସ୍ତବହୁଳ ଜୀବନରୁ ସମୟ ବାହାର କରି ନିଜ ମନ ପସନ୍ଦର ପୁସ୍ତକ ବୁଲି ବୁଲି କିଣୁଛନ୍ତି ରାଜଧାନୀବାସୀ। ଡିସେମ୍ବର 5 ତାରିଖରେ ଏହା ଉଦ୍ଘାଟିତ ହୋଇଥିବା ବେଳେ ଆସନ୍ତା 15 ତାରିଖରେ ଉଦ୍ଯାପିତ ହେବ।
500ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଏଠି ରହିଛି। ଓଡ଼ିଶା ଏବଂ ଓଡ଼ିଶା ବାହାରୁ ବହୁ ପ୍ରକାଶକ ଏବଂ ପୁସ୍ତକ ବିକ୍ରେତା ଆସିକି ଯୋଗଦାନ କରିଛନ୍ତି। 100ରୁ ଅଧିକ ପୁସ୍ତକ ବିକ୍ରେତା ଏବଂ ପ୍ରକାଶକ ସେମାନେ ଓଡ଼ିଶା ବାହାରୁ ଆସିଛନ୍ତି। ବହୁ ସଂଖ୍ୟକ ପାଠକ ପ୍ରତିଦିନ ଏଠି ଆସୁଛନ୍ତି ବହି କିଣିବା ପାଇଁ, ଷ୍ଟଲ୍ ବୁଲି ଦେଖିବା ପାଇଁ।
ଶୀତୁଆ ସନ୍ଧ୍ୟାରେ ରାଜଧାନୀବାସୀମାନେ ଗୋଟିଏ ଜାଗାରେ ବିଭିନ୍ନ ପ୍ରକାରର ପୁସ୍ତକ ପାଇପାରିବେ। ଛାତ୍ରଛାତ୍ରୀ ହୁଅନ୍ତୁ କି କିମ୍ବା ସମସ୍ତ ବୟସର ଲୋକମାନେ ଏଇଠିକି ଆସୁଛନ୍ତି ପୁସ୍ତକ କିଣିବା ପାଇଁ, ନିଜ ମନ ପସନ୍ଦର ପୁସ୍ତକ ବୁଲି ବୁଲି ଖୋଜିକି କିଣିକି ନେଉଛନ୍ତି। ଆପଣମାନେ ବି ଆସନ୍ତୁ, ରାଜଧାନୀର ଏହି ପୁସ୍ତକ ମେଳାରୁ ପୁସ୍ତକ କିଣିକି ନିଅନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୁଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କଠିନ ଅଧ୍ୟବସାୟ ଏବଂ ପ୍ରବଳ ଇଚ୍ଛାଶକ୍ତି ତାଙ୍କୁ ଦେଶର ସର୍ବକନିଷ୍ଠ ଡ୍ରୋନ୍ ବୟ ଭାବେ ପରିଚୟ ଆଣିଦେଇଛି। ଆମେ କହୁଛୁ ଭୁବନେଶ୍ୱର ମଦର୍ସ ପବ୍ଲିକ୍ ସ୍କୁଲର ଦ୍ୱାଦଶ ଶ୍ରେଣୀର ଛାତ୍ର ଅମିତ ଲାଲଙ୍କ କଥା। ଗତ 5 ବର୍ଷ ଧରି ଅମିତ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଡ୍ରୋନ୍ ଉଡ଼ାଇବାର କୌଶଳ ପ୍ରତିପାଦିତ କରିପାରିଛନ୍ତି। ଫନି ବାତ୍ୟା ସମୟରେ ରାଜ୍ୟ ସରକାରଙ୍କ ସହ ହାତ ମିଳାଇ ସେ ସଫଳତାର ସହ ପୁନରୁଦ୍ଧାର କାର୍ଯ୍ୟରେ ଯୋଗ ଦେଇଥିଲେ। ଏହି ଅନନ୍ୟ ଯୁବ ପ୍ରତିଭା ଭବିଷ୍ୟତରେ ଜଣେ ଆଷ୍ଟ୍ରୋଫିଜିକ୍ସ ବୈଜ୍ଞାନିକ ହେବାକୁ ଲକ୍ଷ୍ୟ ରଖିଛନ୍ତି। ଦେଖନ୍ତୁ ଡ୍ରୋନ୍ ବୟ ଅଫ୍ ଇଣ୍ଡିଆ ଅମିତଙ୍କ ସହ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ। ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ଇନପୁଟ୍ ହେଡ୍ ପି ହେମନ୍ତ କୁମାର।
ଅମିତ 18 ବର୍ଷର ଏହି ବିସ୍ମୟ ବାଳକ ବର୍ତ୍ତମାନ ଡ୍ରୋନ୍ ବୟ ଭାବେ ବେଶ ପରିଚିତ। ଯେଉଁ ଡ୍ରୋନ୍ କଳାକୁ ନେଇକରି ଯେଉଁଭଳି ଭାବରେ ନକ୍ସଲ ଅଧ୍ୟୁଷିତ ଅଞ୍ଚଳରେ ସେମାନଙ୍କର ଡାଟା ରଖାଯାଉଛି, ସେଭଳି ଭାବରେ ଫନି ସମୟରେ ମଧ୍ୟ ଡ୍ରୋନ୍ ଦ୍ୱାରା ଅନେକ ଚିତ୍ର କରାଯାଉଛି ଆଉ ଅନେକ ଅନ୍ତର୍ଜାତୀୟ ସଂସ୍ଥା ସହିତ କାମ କରିଛନ୍ତି ଅମିତ। କଳିଙ୍ଗ ଟିଭିରେ ଅଛନ୍ତି ଅମିତ। ଅମିତ, ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ କରୁଛି। କ'ଣ କହିବେ, କିଭଳି ଭାବରେ ଆପଣ ଡ୍ରୋନ୍କୁ ନେଇକରି ଏତେ ଏକ୍ସପେରିମେଣ୍ଟ କଲେ, ଆଗକୁ ବଢ଼ିଲେ?
ତ ଯେତେବେଳେ ମୁଁ ଛୋଟ ପିଲା ଥିଲି, କ୍ଲାସ୍ 6 7ରେ, ସେତେବେଳେ ତ ନୂଆ ନୂଆ ଡ୍ରୋନ୍ସ ବାହାରିଲା। ଆପଣଙ୍କର ଥ୍ରୀ ଇଡ଼ିୟଟ୍ସ ମୁଭିରେ ଗୋଟେ ମେନ୍ ସେଇଟା ତାର ପବ୍ଲିସିଟି ହେଲା। ତ ଲୋକଙ୍କର ତ ସମସ୍ତଙ୍କ ଇଚ୍ଛା ଥିଲା। ସେତେବେଳେ ରିମୋଟ୍ କଣ୍ଟ୍ରୋଲ ହେଲିକପ୍ଟର୍ସ ବଗେରା ଆସୁଥିଲା। ତ ଠିକ୍ ଅଛି, ସେଗୁଡ଼ା ତ ଥିଲା, ସମସ୍ତେ ୟୁଜ୍ କରୁଥିଲେ, ମୁଁ ବି ୟୁଜ୍ କରୁଥିଲି। ବଟ୍ କ୍ଲାସ୍ 9 10କୁ ପହଞ୍ଚିଲା ବେଳକୁ ନିଜର ଗୋଟେ ଇଣ୍ଟରେଷ୍ଟ ଆସିଲା କି ଚାଲ କିଛି କରିବା। ସାଇନ୍ସ ଏକ୍ଜିବିସନ୍ ଥିଲା, ଥରେ ଡ୍ରୋନ୍ ବନେଇ ସମସ୍ତଙ୍କୁ ପସନ୍ଦ ଆସିଲା। ତ ନିଜକୁ ବି ଭଲ ଲାଗେ କି ଲୋକ ଆପଣଙ୍କୁ ଆପ୍ରିସିଏଟ୍ କରନ୍ତୁ। ତ ଆପଣ ଧୀରେ ଧୀରେ ସେଇ ଫିଲ୍ଡରେ ଅଧିକ କାମ କରନ୍ତି। ତ ମୁଁ ବି ସେମିତି ନିଜେ ଏକ୍ସପେରିମେଣ୍ଟ କଲି।
ତ ଆପଣଙ୍କ ସେଥିରେ ଡ୍ରୋନ୍ ପାଇଁ ଟ୍ରେନିଂ କୋର୍ସେସ୍ ଯେଉଁଗୁଡ଼ା ଥିଲା 25,000, 50,000 ସେଇ ଟାଇପ୍ର କଷ୍ଟ ଆସେ। ତ 9 କ୍ଲାସ୍ ପିଲାର ସେଇ ଟାଇପ୍ର ଇନଭେଷ୍ଟମେଣ୍ଟ କରିକି ଗୋଟେ ଟ୍ରେନିଂଟା ନେବା ଆପଣଙ୍କୁ ଲାଗିବନି କି ଇଜି ହେବ। ତ ମୁଁ ନିଜେ କହିଲି କି ଚାଲ ଟ୍ରାଏଲ୍ ଆଣ୍ଡ ଏରରରେ କରିବା। କରି କରି କରିକି ଯେତିକି ନିଜେ ଶିଖିଲି, ତ ସେଇଥିରୁ ଏକ୍ସପେରିମେଣ୍ଟ କରି କରିକି ଫର୍ଦର ଆମର ଡେଭଲପମେଣ୍ଟରେ ଆସିଲି। ଆଉ ପ୍ରେଜେଣ୍ଟଲି ମୁଁ ଗୋଟେ ପାର୍ଟ ଇଣ୍ଡିଆ ଫ୍ଲାଇଂ ଲ୍ୟାବ୍ସର। ଇଣ୍ଡିଆ ଫ୍ଲାଇଂ ଲ୍ୟାବ୍ସ ହେଉଛି ଆପଣଙ୍କର ଡ୍ରୋନ୍ ଆଣ୍ଡ UAV systems ଉପରେ ରିସର୍ଚ୍ଚ ଉପରେ ଗୋଟେ one of the best institutes. ତ ଆମେ actually a network of 26 countries, ତ ଇଣ୍ଟରନ୍ୟାସନାଲି ସେମିତି ବି ଆମେ ଲିଙ୍କଡ ଅଛୁ। ଦେନ୍ ୟୁନେସ୍କୋ ଆମ ସାଙ୍ଗରେ ଅଛି, UNDP ଅଛି। ଦେନ୍ ଆମେ NDRF ସାଙ୍ଗରେ ବି କାମ କରୁଛୁ, OSDMA ସାଙ୍ଗରେ କାମ କରୁଛୁ। ଟେକ୍ ଫର୍ ୱାଇଲ୍ଡ ଲାଇଫ୍, ଯିଏକି କନଜର୍ଭେସନ୍ ପ୍ରୋଜେକ୍ଟ ଉପରେ କାମ କରନ୍ତି ଜେନେରାଲି, ଓଡ଼ିଶାରେ ବି ହଉ, ଇଣ୍ଡିଆରେ ବି ହଉ, ଲଦାଖ ପ୍ରୋଜେକ୍ଟ ହଉ, ଆପଣଙ୍କର କନଜର୍ଭେସନ୍ ଅଫ୍ ଅଲିଭ୍ ରିଡଲେ ହଉ, ଫର୍ଦର ସବୁ ପ୍ରୋଜେକ୍ଟରେ ବି ଆମେ ସେଥିରେ ଇନଭଲ୍ଭ ଅଛୁ। ସେମିତି IVN ଅଛି, ଯିଏକି ଇଣ୍ଟିଗ୍ରେଟେଡ୍ ଭଲେଣ୍ଟିୟର ନେଟୱାର୍କ, ତାଙ୍କ ସାଙ୍ଗରେ ବି ଆମେ ବହୁତ ଭଲ ଲିଙ୍କ ଅଛୁ। ହ୍ୟୁମାନିଟେରିଆନ୍ ଇଣ୍ଟରନ୍ୟାସନାଲ, ଯିଏକି ଜେନେରାଲି ଆପଣଙ୍କର ହ୍ୟୁମାନିଟେରିଆନ୍ ଏଡ୍ ପର୍ପଜ୍ରେ କାମ କରନ୍ତି, ତାଙ୍କ ସାଙ୍ଗେ ବି ଲିଙ୍କ ଅଛୁ। ସେମିତି ଫନି ପରେ ଆମର ଗୋଟେ ଫର୍ମେସନ୍ ହେଲା ଡ୍ରୋନ୍ ଟାସ୍କ ଫୋର୍ସ ଇଣ୍ଡିଆ, ଯେଉଁଠିକି ମୁଁ ୟଙ୍ଗେଷ୍ଟ ଥିଲି ଯିଏକି ଇଣ୍ଡକ୍ଟ ହେଲା। ମୋତେ ରୁଚି ମ୍ୟାମ୍, ଯିଏକି ଇଣ୍ଡିଆ ଫ୍ଲାଇଂ ଲ୍ୟାବ୍ସର ଡାଇରେକ୍ଟର, ଆଣ୍ଡ ଶଶାଙ୍କ ସାର୍ ଆଉ ଆତମଜିତ ୱାଲିଆ, ଯିଏକି ପିକ୍ସଲର CEO, ସେମାନେ ମୋତେ ଇଣ୍ଡକ୍ଟ କରିଥିଲେ। ତ ଆମର ଫର୍ମେସନ୍ ହେଲା ପରେ ଆମର ଫର୍ଷ୍ଟ ମୋଟିଭ୍ ଥିଲା କି ଡିଜାଷ୍ଟର ମ୍ୟାନେଜମେଣ୍ଟ। ଆମେ ଇଭେନ୍ ଏମିତି ହେଲା କି ଆମେ ଫ୍ଲାଏ କଲାବେଳକୁ ସତପରା ରେଞ୍ଜ ପାଖରେ ଗୋଟେ ଲୋକ ଯିଏକି କ୍ୟାନାଲରେ ଭାସି ଯାଉଥିଲେ ଡ୍ୟୁ ଟୁ ହାଇ କରେଣ୍ଟ, ଆମେ ତାଙ୍କୁ ବି ସେଭ୍ କଲୁ ୟୁଜିଂ ଡ୍ରୋନ୍। ତାପରେ ଆପଣଙ୍କର କେତିକିଟା ଟ୍ରି, କେଉଁ ଟ୍ରି କେମିତି ଡ୍ୟାମେଜ୍ ହେଇଛି, କେଉଁଟା ଅପ୍ରୁଟେଡ୍, କେଉଁଟା କ୍ରାଉନ୍ ବ୍ରୋକେନ୍, କେଉଁଟା ଟ୍ରଙ୍କ ବ୍ରୋକେନ୍, ତାକୁ ଆମେ AI software ଯେମିତିକି ପିକ୍ଟେରା ହଉ କି ଆପଣଙ୍କ ଟେନ୍ସର ଫ୍ଲୋ ହଉ, ଆମେ ସେଇଥିରେ ଟ୍ରେନ୍ କଲୁ। ଗୋଟେ ଟ୍ରେନ୍ କେମିତି କରାହୁଏ, ତ ଯେମିତି ଗୋଟେ ଆପଣଙ୍କ ମେସିନ୍ ହେଉଛି ଗୋଟେ ଛୋଟ ପିଲା, ଆପଣ ତାକୁ ଗୋଟେ ଆପଲ୍ ଦେଖେଇବେ, କହିବେ କି ଏଇଟା ଆପଲ୍, ସେ ବୁଝିଲା। ନେକ୍ସଟ ଆପଣ ତାକୁ ଗୋଟେ ଚେରି ଦେଖେଇବେ, ତ ସେ ସେଇଟାକୁ ଆକ୍ଚୁଆଲି ଡିଫରେନ୍ସିଏଟ୍ କରିପାରିବନି, ତ ସେ ସେଇଟାକୁ ଆପଲ୍ କହିବ। ଆପଣ ତାକୁ ସେତେବେଳେ କହିବେ କି ନା ନା, it is a cherry, ତ ସିଏ ବୁଝିବ କି ଓକେ, ସାଇଜ୍ ଖାଲି ମ୍ୟାଟର କରେନି, କଲର୍ ବି ମ୍ୟାଟର କରେନି। ସାଇଜ୍ ଛୋଟ ହେଲେ ବି କଲର୍ ଯଦି ସେମ୍ ଅଛି, that means a different thing. ଆପଣ ଟମାଟୋ ଦେଖେଇଦେବେ, ସେ ତଥାପି ଦୁଇଟା ଭିତରେ କନଫ୍ୟୁଜ୍ ହେଇଯିବ, କିଛି କହିବନି କି ଦୁଇଟା ଭିତରେ କେଉଁଟା ଗୋଟେ କହିବ। ଆପଣ ତାପରେ କହିବେ ଟମାଟୋ, ତ ସିଏ ବୁଝିବ କି ଷ୍ଟ୍ରକ୍ଚର, ସାଇଜ୍, ତାପରେ ନିଜେ ନିଜେ ସିଏ ଡିଫରେନ୍ସିଏଟ୍ କରିବ। ଆପଣ ତାପରେ ଗ୍ରୀନ୍ କଲର୍ର ଗୋଟେ ଆପଲ୍ ଦେଖେଇଦେବେ, ସେ ସେଥିରୁ ବୁଝିବ କି ଆଚ୍ଛା ହଁ, ଆପଲ୍ ଷ୍ଟ୍ରକ୍ଚର ବି ଏମିତି, କଲର୍ ବି ଡିଫରେଣ୍ଟ ହେଇପାରେ। ତ ସେମିତି କରିକି ଆପଣ ଗୋଟେ AI ସଫ୍ଟୱେରକୁ ଟ୍ରେନ୍ କରନ୍ତି।
ଡ୍ରୋନ୍ ବୟ ଅଫ୍ ଇଣ୍ଡିଆ ଯଦି କହିବ, 18 ବର୍ଷ ବୟସରେ ବିଭିନ୍ନ କ୍ଷେତ୍ରରେ ଅନେକ ସଫଳତା ହାସଲ କରିଛନ୍ତି ଅମିତ। କଳିଙ୍ଗ ଟିଭି ପକ୍ଷରୁ ତାଙ୍କୁ ତାଙ୍କର ଭବିଷ୍ୟତ ପାଇଁ ଓ ତାଙ୍କର ଯେଉଁଭଳି ଭାବରେ ସ୍ୱପ୍ନ ରହିଛି, ସେ ସ୍ୱପ୍ନ ପୂରଣ ହେବ ବୋଲି ଆମେ ଆଶା କରୁଛୁ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।
ଆପଣ ଦେଖୁଛନ୍ତି ସିଟି ଲାଇଭ୍। ବର୍ତ୍ତମାନ ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ଅଭିଯାନ ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଖବର ଅଭିଯାନକୁ ଆଗକୁ ବଢ଼ାଇବା ପୂର୍ବରୁ ଆସନ୍ତୁ ନଜର ପକାଇବା ଟପ୍ ହେଡଲାଇନ୍ସ ଉପରେ। ପୁଣି ବିଧାୟକ ବ୍ରଜ ପ୍ରଧାନଙ୍କ ଗାଡ଼ି ଜାଳିଦେଲେ ଦୁର୍ବୃତ୍ତ। ବିଳମ୍ବିତ ରାତିରେ ତାଳଚେର ନନ୍ଦିରା କ୍ୟାମ୍ପରେ ଫର୍ଚୁନର ଗାଡ଼ି ପୋଡ଼ି, ପୋଲିସର ତଦନ୍ତ ଜାରି। ପୂର୍ବରୁ ଭୁବନେଶ୍ୱର ସରକାରୀ କ୍ୱାର୍ଟରରେ ବି ହୋଇଥିଲା ଗାଡ଼ି ପୋଡ଼ି। ବିଧାୟକଙ୍କ ଗାଡ଼ି ପୋଡ଼ି, ପୁଣି ତାଳଚେର ବିଧାୟକ ବ୍ରଜ ପ୍ରଧାନଙ୍କ ଗାଡ଼ି ପୋଡ଼ିଦେଲେ ଦୁର୍ବୃତ୍ତ। ବିଳମ୍ବିତ ରାତିରେ ତାଳଚେରର ନନ୍ଦିରା କ୍ୟାମ୍ପରେ ବିଧାୟକଙ୍କ ଅଫିସରେ ଥିବା ଫର୍ଚୁନର ଗାଡ଼ିରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିଲେ। ଗାଡ଼ିରେ ନିଆଁ ଲାଗିବା ଦେଖି କର୍ମଚାରୀମାନେ ନିଆଁକୁ ଆୟତ୍ତ କରିଥିଲେ। ତେବେ କିଏ ଏବଂ କେଉଁ କାରଣରୁ ଗାଡ଼ି ପୋଡ଼ିଲା ତାହା ଜଣାପଡ଼ିନାହିଁ। ତାଳଚେର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ପୂର୍ବରୁ ଅଗଷ୍ଟ 19 ତାରିଖରେ ବ୍ରଜଙ୍କ ଭୁବନେଶ୍ୱର ସ୍ଥିତ ସରକାରୀ କ୍ୱାର୍ଟରରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିଲେ। ଏଥିରେ ଦୁଇଟି କାର୍, ଗୋଟିଏ ମୋଟରସାଇକେଲ ଏବଂ କିଛି ଆସବାବପତ୍ର ପୋଡ଼ିଯାଇଥିଲା। ପରେ ନଭେମ୍ବର 1 ତାରିଖରେ ହାଣ୍ଡିଧୁଆଁ ସ୍ଥିତ ପୈତୃକ ବାସଭବନରେ କେହି ନିଆଁ ଲଗାଇ ଦେଇଥିଲେ। ବର୍ତ୍ତମାନ ସୁଦ୍ଧା ଦୁର୍ବୃତ୍ତମାନଙ୍କୁ ଠାବ କରାଯାଇ ପାରିନଥିବା ବେଳେ ପୁଣି ଥରେ ବିଧାୟକଙ୍କ ଗାଡ଼ି ଜାଳି ଦିଆଯାଇଛି। ବିଧାୟକଙ୍କ ସହ ରାଜନୈତିକ କିମ୍ବା ବ୍ୟବସାୟିକ ଶତ୍ରୁତାରୁ ଏଭଳି କାଣ୍ଡ ଭିଆଉଥିବା ଅନୁମାନ କରାଯାଉଛି। ଏବେ ଆସନ୍ତୁ ନଜର ପକାଇବା ପୁରୀର ଟପ୍ ଖବର ଉପରେ। ପୁରୀ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖ ଅଞ୍ଚଳରୁ ଆଜିଠାରୁ ପୁଣି ଥରେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ। ଭଙ୍ଗାଗଲା ସିଂହଦ୍ୱାର ଆଗରେ ଥିବା ଏମାର ମଠର ଦୋକାନ ଘର। ଉଚ୍ଛେଦ ବ୍ୟବସାୟ ପ୍ରତିଷ୍ଠାନଗୁଡ଼ିକୁ କରାଯିବ ଥଇଥାନ। ପୁରୀ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖ ଅଞ୍ଚଳରୁ ଆଜିଠାରୁ ପୁଣି ଥରେ ଆରମ୍ଭ ହୋଇଛି ଉଚ୍ଛେଦ କାର୍ଯ୍ୟ। ସିଂହଦ୍ୱାର ଆଗରେ ଥିବା ଏମାର ମଠର ଦୋକାନ ଘରକୁ ଆଜି ଭାଙ୍ଗି ଦିଆଯାଇଛି। ଏହି ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ ବହୁଦିନ ହେବ ବ୍ୟବସାୟ କରି ଆସୁଥିଲେ। ତେବେ 75 ମିଟର ସୁରକ୍ଷା ଜୋନ୍ ମଧ୍ୟରେ ଏସବୁ ଆସୁଥିବାରୁ ତାକୁ ଉଚ୍ଛେଦ କରାଯାଇଛି। ସେଭଳି ମଙ୍ଗୁମଠ ପାର୍ଶ୍ୱରେ ନିର୍ମାଣ ହୋଇଥିବା ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକୁ ମଧ୍ୟ ଉଚ୍ଛେଦ କରାଯାଇଛି। ମଠର ମନ୍ଦିର, ଗାଦି ଆଦିକୁ ଛାଡ଼ି ଅନ୍ୟ ସମସ୍ତ ନିର୍ମାଣକୁ ଭାଙ୍ଗି ଦିଆଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ମଠ ମନ୍ଦିର ଗାଦିଗୁଡ଼ିକର ପ୍ରତ୍ନତାତ୍ତ୍ୱିକ ବିଶେଷତ୍ୱ ରହୁଥିବାରୁ ସେଗୁଡ଼ିକର ପୁନଃନିର୍ମାଣ ସହ ସୌନ୍ଦର୍ଯ୍ୟକରଣ କରାଯିବ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଥିବା 75 ଭାଗ ଘର ଏବଂ ଜମିକୁ ପ୍ରଶାସନ କ୍ରୟ କରିସାରିଥିବା ବେଳେ ସେଗୁଡ଼ିକର ମଧ୍ୟ ଉଚ୍ଛେଦ କରାଯାଉଛି। ଉଚ୍ଛେଦ ହୋଇଥିବା ବ୍ୟବସାୟ ପ୍ରତିଷ୍ଠାନଗୁଡ଼ିକୁ ଥଇଥାନ କରାଯିବ ବୋଲି ଜିଲ୍ଲା ପ୍ରଶାସନ କହିଛି। ଏବେ ଆସନ୍ତୁ ବାଲେଶ୍ୱର ସହରରୁ କିଛି ଖବର ରହିଛି ତା ଉପରେ ନଜର ପକାଇବା। ବାଲେଶ୍ୱର ସହରରେ ପିଆଜ ଦରକୁ ନେଇ ଚିନ୍ତା। ଆଜି ବାଲେଶ୍ୱରରେ ଦର 100ରୁ 130 ଟଙ୍କା ମଧ୍ୟରେ ରହିଛି। ଫଳରେ ବଜାରରେ ପିଆଜ ଗୋଟିଏ ପ୍ରକାର ଉଭାନ ହୋଇଗଲା ଭଳି ଲାଗୁଛି। ଆଗରୁ ଯେଉଁ ଗ୍ରାହକମାନେ ଅଧିକ ପରିମାଣର ପିଆଜ ନେଉଥିଲେ, ସେମାନେ ଏବେ ଅଳ୍ପ ପିଆଜ ନେଇ ମନ ବୁଝାଉଛନ୍ତି। ବାଲେଶ୍ୱରରେ ପିଆଜ ଦର ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଆଶୁତୋଷ ମଲ୍ଲିକ।
ପିଆଜର ରେଟ୍ ଏବେ ଆକାଶ ଛୁଆଁ ହେଇଛି। ଆଜିର ଦିନରେ ପିଆଜର ରେଟ୍ ଅଛି 120 ଟଙ୍କା। ତ ପିଆଜର ଦର ବୃଦ୍ଧିକୁ ନେଇ କ'ଣ କହୁଛନ୍ତି ଗ୍ରାହକ ଏବଂ କ'ଣ କହୁଛନ୍ତି?
ପିଆଜ ତ ସବୁଥିରେ ଦରକାର ହେଉଥିଲା ନା, ଏବେ ବର୍ତ୍ତମାନ ପିଆଜ ଆକାଶ ଛୁଆଁ ଦର ଅଛି, 120 ଟଙ୍କା ଆଜିକା ରେଟ୍। ଆମେ ଯେଉଁଭଳି କାର୍ତ୍ତିକ ମାସରେ ଚଳୁଥିଲୁ, ଏବେ ମଧ୍ୟ ସେହିପରି ଚଳୁଛୁ। ମାନେ ପିଆଜ ଛୁଇଁବାକୁ ଆମକୁ ଡର ଲାଗୁଛି, କେମିତି ଖାଇବୁ, ଏତେ ରେଟ୍। କହୁଛନ୍ତି ଯେ ମାସେ ଭିତରେ ପିଆଜ କମିବାର ଅଛି। ଏଇସବୁ।
ଆପଣ ବର୍ତ୍ତମାନ ପିଆଜ ନେଉଛନ୍ତି, ଯେଉଁ କେତେ ପରିମାଣର ପିଆଜ ନେଉଛନ୍ତି ଘରକୁ? ଆଗ ଯେଭଳି ଭାବେ କିଲେ ହିସାବରେ ନେଉଥିଲେ, ଏବେ ସେମିତି ନେଉଛନ୍ତି ନା ତାଠୁ କମେଇ ଦେଇଛନ୍ତି?
ଯେଉଁଠି କିଲେ ନେଉଥିଲୁ ସେଇଠି 250 ନେଇକି ଚଳିବା ପାଇଁ, ଗୋଟେ ପିଆଜକୁ ଆମେ କାଟିକି ଚଳୁଛୁ, ଆଉ କ'ଣ କରିବୁ?
ବର୍ତ୍ତମାନ ସ୍ଥାନୀୟ ଦୋକାନୀକୁ ପଚାରିବା, କ'ଣ କହିବେ? ବର୍ତ୍ତମାନ ପିଆଜ ଆପଣଙ୍କ ଦୋକାନରେ ଅଛି, କେତେ ପରିମାଣର ବିକ୍ରି ହେଉଛି ଏବଂ ବିକ୍ରିକୁ ନେଇକି ନିଶ୍ଚିତ ଭାବେ ଗ୍ରାହକମାନଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳୁଥିବ?
ଯେଉଁ ପିଆଜ ବିକ୍ରି ହେଉଥିଲା ଆମକୁ 2 ବୁରା 3 ବୁରା ବିକ୍ରି ହେଉଥିଲା, ସେ ବର୍ତ୍ତମାନ ପିଆଜ ବିକ୍ରି ହେଉଛି କିଲେ ଅଧ କିଲେ 250, 100, 200 ପିଆଜ ମାଗୁଛନ୍ତି। ତେଣୁ ଲୋକ ଆଉ ୟା ବଦଳରେ ପରିବା କିଣି ନେଉଛନ୍ତି, କିନ୍ତୁ ଏ ପିଆଜ କିଣିବା ପାଇଁ ରାଜି ହେଉନାହାନ୍ତି।
ଆଉ ଜଣେ ଅଛନ୍ତି ଗ୍ରାହକ, ଆପଣ କ'ଣ କହିବେ? ବର୍ତ୍ତମାନ ପିଆଜ ନେବା ପାଇଁ ଆପଣ ଆସିଥିଲେ ଦୋକାନକୁ, କେମିତି ଅଛି ପିଆଜ ରେଟ୍? ପିଆଜ ରେଟ୍କୁ ନେଇକି ଆପଣ କେତେ ସନ୍ତୁଷ୍ଟ ଅଛନ୍ତି?
ପିଆଜ ବହୁତ ଦାମ ଅଛି, ପିଆଜ ଯେତେ ଦାମ ଅଛି ଖାଇ ହେଉନି। ଏଇ 50 ଗ୍ରାମ 100 ଗ୍ରାମ ଏକୁ ନେଇକି ଖାଉଛି ଆଉ କିଛି।
ଆପଣ ଆସିଥିଲେ ବର୍ତ୍ତମାନ ଦୋକାନରୁ ପିଆଜ ନେଇକି ଗଲେ, କେତେ ପରିମାଣର ନେଲେ?
130, 130।
ଆଗରୁ କେତେ ନେଉଥିଲେ?
ଆଗରୁ କମ୍ ଥିଲା ରେଟ୍, ଆଗରୁ କମ୍ ଥିଲା 50, 60, 40।
ଅନ୍ୟପଟେ ଯେଉଁ ବ୍ୟବସାୟୀମାନେ ଅଛି, ବ୍ୟବସାୟୀମାନେ ସେମାନଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳୁଛି। ଯେଉଁ ପରିମାଣର ପିଆଜ ସେମାନଙ୍କର ପୂର୍ବ ଦିନମାନଙ୍କରେ ବିକ୍ରି ହେଉଥିଲା, ସେ ଅନୁସାରେ ପୁରା ପରିମାଣ କମିଯାଇଛି। ଏହା ସହିତ ଯେଉଁ ଗ୍ରାହକମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଯେଉଁ ଆଗ ଅପେକ୍ଷା ପିଆଜ କିଲେ ହିସାବରେ ନେଉଥିଲେ, ବର୍ତ୍ତମାନ ସେମାନେ 250, 200 ଗ୍ରାମ ଏଭଳି ମାତ୍ରାରେ ପିଆଜ ନେଉଛନ୍ତି, ଯାହାକୁ ନେଇ ଉଭୟ ମାତ୍ରାରେ କହିବାକୁ ଗଲେ ଦୋକାନୀ ଏବଂ ଗ୍ରାହକ ଉଭୟ ପ୍ରଭାବିତ ହୋଇଛନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ସୋମନାଥ ସାହୁଙ୍କ ସହ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।
ଏବେ ଆସନ୍ତୁ ସମ୍ବଲପୁରରୁ କ'ଣ ଖବର ରହିଛି ତା ଉପରେ ନଜର ପକାଇବା। ହାତରେ କୌଣସି ଇଞ୍ଜିନିୟରିଂ ଡିଗ୍ରୀ ନାହିଁ, ମାତ୍ର ମାନବ କଲ୍ୟାଣ ପାଇଁ ଗୋଟିଏ ପରେ ଗୋଟିଏ ଯନ୍ତ୍ର ଉଦ୍ଭାବନରେ ଲାଗିପଡ଼ିଛନ୍ତି ସମ୍ବଲପୁରର ଦୁଇ ଭାଇ। ପ୍ରଥମେ ମିନି ଟେବୁଲ ଫ୍ୟାନ୍ କରି ଲିମ୍କା ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛନ୍ତି ରାଜେଶ ମେହେର ଏବଂ ସୁରଜ ମେହେର। ପରେ ବିଶ୍ୱର ସବୁଠୁ ବଡ଼ ଟିଭି ରିମୋଟ୍ ତିଆରି କରି ଗିନିଜ୍ ବୁକ୍ ଅଫ୍ ରେକର୍ଡସର ଅଧିକାରୀ ହୋଇପାରିଛନ୍ତି ଦୁଇ ଭାଇ। ଏବେ ପୁଣି ଚାଷୀଙ୍କ ପାଇଁ ତିଆରି କରିଛନ୍ତି ଏକ ମେସିନ୍ ଢିଙ୍କି। ଦୁଇ ଭାଇଙ୍କର ଏହି ବିରଳ ଉଦ୍ଭାବନ ଝାରସୁଗୁଡ଼ା ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଦ୍ୱାରା ସ୍ୱୀକୃତି ଲାଭ କରିଛି। ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଗୁଣମଣି ବିଶ୍ୱାଳ।
ପୁଣି ଚର୍ଚ୍ଚାରେ ସମ୍ବଲପୁର ଧନୁପାଲିର ମେହେର ବ୍ରଦର୍ସ। ପ୍ରଥମେ 2013ରେ ସବୁଠାରୁ ଛୋଟ ଟେବୁଲ ଫ୍ୟାନ୍ ତିଆରି କରି ଲିମ୍କା ବୁକ୍ ଅଫ୍ ରେକର୍ଡର ଅଧିକାରୀ ହୋଇଥିବା ମେହେର ବ୍ରଦର୍ସ ପୁଣି ଏକ ମେସିନ୍ ଢିଙ୍କି ବା ସେମି ଅଟୋମେଟିକ୍ ହାମର ତିଆରି କରିଛନ୍ତି। ଏମାନେ ପୂର୍ବରୁ ସର୍ବବୃହତ୍ ଟିଭି ରିମୋଟ୍ ତିଆରି କରି Guinness Book of World Record ହାସଲ କରିଥିଲେ। ତେବେ ଏ ଯେଉଁ ମେସିନ୍ ଢିଙ୍କି, ଯାହାକୁ ଝାରସୁଗୁଡ଼ା ଜିଲ୍ଲା ଖଣିଜ ଯେଉଁ ପାଣ୍ଠି ରହିଛି ସେ ମଧ୍ୟ ସ୍ୱୀକୃତି ପ୍ରଦାନ କରିଛି ଏବଂ ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ବ୍ଲକରେ ଏସ୍ଏଚ୍ଜି ଗ୍ରୁପ ତଥା ବିଭିନ୍ନ କର୍ମଜୀବୀ ଲୋକମାନେ ୟାକୁ ଗ୍ରହଣ କରି ନିଜର ଜୀବିକା ମଧ୍ୟ ନିର୍ବାହ କରିସାରିଲେଣି। ତେବେ ଏହି ମେସିନ୍ ଢିଙ୍କି କେତେ ଫାଇଦା ହେବ, କେଉଁ ଉଦ୍ଦେଶ୍ୟରେ ଏମାନେ ତିଆରି କରିଛନ୍ତି ଏବଂ କେମିତି ଏହା ଲୋକଙ୍କୁ ସହଯୋଗ କରୁଛି, ଆସନ୍ତୁ ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ମେହେର ବ୍ରଦର୍ସ ଅଛନ୍ତି। ମୁଁ ପଚାରିବାକୁ ଚାହିଁବି ଆପଣଙ୍କୁ, ଯେତେବେଳେ ମେସିନ୍ ଢିଙ୍କି ତିଆରି କଲେ କ'ଣ ଭାବିଲେ ମନରେ, କ'ଣ ଲୋକଙ୍କୁ ଏହା ଫାଇଦା ଦେଉଛି, କିଭଳି ଏହା ଲୋକମାନେ ମାନେ ଏହାକୁ ବ୍ୟବହାର କରିବେ, କ'ଣ ମାନେ ସୁବିଧା ହେବ?
ଢେଙ୍କି କୁଟା ଚାଉଳ ଖାଇବାର୍ ଲାଗି ଏ ବ୍ୟବହାର କରବାର୍ ଲାଗି ଆଗ ଢେଙ୍କି ଗୁଡ଼ ଢେଙ୍କିରେ କରୁଥିଲେ, ଏବେ ମେସିନ୍ରେ ଯେନ୍ତା ହେଇପାରବା। ଆଜିକାଲି କୁଟବାର୍ ଲାଗି କେହି ନାଇଁ ବାହାରବାର୍। ତାପରେ ଏଇ ଯେନ୍ ଚାଉଳ ଯେନ୍ ରହୁଛି, ତାର ଉପରେ ଗୋଟେ କୋଟିଂଟେ ଯେନ୍ ରହୁଛି, ଆମର ମେସିନ୍ ଚାଉଳରେ ସେ କୋଟିଂଟା ପଲେଇ ଯାଉଛି, ପଲିସ୍ ହେଇଯାଉଛି। କିନ୍ତୁ ଢେଙ୍କି କୁଟା ଚାଉଳରେ ସେ ଭିଟାମିନ୍ଟା ରହୁଛି, ସେଟା ଖାଇଲେ ଦେହ ଭଲ ରହୁଛି।
ସେଥିଲାଗି ବୋଲିକିରି ଆମେ ଭାବିକରି ଏଇଟା ମେସିନ୍ ଢେଙ୍କି ତିଆରି କଲୁ। ଏଇଟା ବହୁତ କମ୍ ଖର୍ଚ୍ଚ ଇଲେକ୍ଟ୍ରିକ୍ ଲାଗୁଛି। ଯେମିତି ଘରେ ଗୋଟେ ପାଣି ପମ୍ପ ଯେତେ ଖର୍ଚ୍ଚ ଲାଗେ ବା ସେମିତି ହାଫ୍ HPର ମୋଟର ଲାଗିଛି, ଛୋଟ ମୋଟର ଏଇଟା ଚାଲୁଛି, ବହୁତ କମ୍ ଖର୍ଚ୍ଚରେ ଚାଲୁଛି।
ଜଣେ ମାନେ ସିଙ୍ଗଲ ଫେଜ୍ରେ ବି ଘରେ ବ୍ୟବହାର କରିପାରିବେ?
ହଁ, ସିଙ୍ଗଲ ଫେଜ୍ରେ ଏଇଟା ବ୍ୟବହାର ହେବ।
ନା, ଲୋକମାନେ ବହୁତ ଆଶାବାଦୀ। ଆମେ ଦେଖୁଛୁ ଯେ ମାନେ ଚାଷୀମାନେ ବି ବହୁତ ଖୁସିରେ କହୁଛନ୍ କି ଯାହା ଗୋଟେ ଭଲ ଜିନିଷଟେ ବାହାର କଲ, ଯେନ୍ଟାକି ଆମର କାମରେ ଲାଗିପାରୁଛେ। ହେଲେ ମୁଁ ପହିଲା କହିମି, ଏଇଟା ଗୋଟେ ତ ଆମର ଖାଲି ମେସିନ୍ ନୁହେଁ, ଢେଙ୍କିଟା ଗୋଟେ ମେସିନ୍ ନୁହେଁ, ଏଇଟା ଗୋଟେ ଆମର ପୂର୍ବତନ ପରମ୍ପରା ଏ। ମାନେ ଆମେ ଚାହୁଁଛୁ ଏଇଟା ଆଉ ଟିକେ ବଡ଼ ଆକାରରେ ତିଆରି କରବାର୍ ଲାଗି। ଆମର ଆଧୁନିକ ଯନ୍ତ୍ରପାତି ନାଇଁ ଯେ ହାତେ ଗୋଟେ ଗୋଟେ କରି ବନାବାକୁ ପଡୁଛେ। ଆମେ ଚାହୁଁଛୁ ଆମେ ଯଦି ସରକାର କିଛି ଆମକୁ ସହଯୋଗ କରତେ ବୋଲେ ଆମେ ଟିକେ ବଡ଼ ଆକାରରେ ଜିନିଷଟାକେ ତିଆରି କରିପାରତୁ।
କଥା ହେଉଛି ଆପଣ ଲକ୍ଷ୍ୟ ରହିଲା କି ସମସ୍ତେ ଢିଙ୍କି କୁଟା ଚାଉଳ ଖାଆନ୍ତୁ, ନିରୋଗ ରୁହନ୍ତୁ, ଏଇ ଲକ୍ଷ୍ୟ ନା ଅଲଗା କିଛି?
ନିଶ୍ଚୟ ଆଜ୍ଞା, ଆମେ ସେଇଟା ହିଁ ଚାହୁଁଛୁ। ମାନେ ଲୋକ ଚାହୁଁଛୁ ଲୋକମାନେ ଏଇଟା ବ୍ୟବହାର କରନ୍ତୁ। ଆଗ ଯେନ୍ତା ମାନେ ଢେଙ୍କିଟା ଆମର କହିଲି ଯେନ୍ତା ପରମ୍ପରା ଆମର ଆଗରୁ ଚଲି ଆସୁଥିଲା, ଆମେ ଭଲ ଖାଦ୍ୟ ଖାଇପାରୁଥିଲୁ। ଏବେ କାହିଁ ଥିଲେ ଖାଇ ନାଇଁ ପାର୍ମା? ସେଇ ଜିନିଷ ତ ଉତ୍ପାଦନ ହେଉଛି, ଆମେ ଖାଇ କାହିଁ ନାଇଁ ପାର୍ମା? ସେଇ ଜିନିଷ ଢେଙ୍କି ୟୁଜ୍ କରି କରି କାହିଁ ନାଇଁ ଖାଇମା?
ସମ୍ବଲପୁର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହିତ ଗୁଣମଣି ବିଶ୍ୱାଳ, କଳିଙ୍ଗ ଟିଭି।
ବୁଲେଟିନରେ ସମୟ ସରିଛି। ସିଟି ଲାଇଭ୍ରେ ଖବର ଅଭିଯାନକୁ ଏଇଠି ରଖିବା। ନମସ୍କାର।